ସ୍ୱାଭିମାନ, ଏଇ ସ୍ୱାଭିମାନ।
ଷୋଡ଼ଶୈତାनि ନାମାନି ପ୍ରାତରୁତ୍ଥାୟ यः ପଠେत् ସର୍ବପାପବିନିର୍ମୁକ୍ତୋ ବିଷ୍ଣୁଲୋକେ ମହୀୟତେ। ସର୍ବପାପବିନିର୍ମୁକ୍ତୋ ବିଷ୍ଣୁଲୋକେ ମହୀୟତେ। ସର୍ବପାପବିନିର୍ମୁକ୍ତୋ ବିଷ୍ଣୁଲୋକେ ମହୀୟତେ। ସର୍ବପାପବିନିର୍ମୁକ୍ତୋ ବିଷ୍ଣୁଲୋକେ ମହୀୟତେ।
ଆଦିବାବୁ, କିଛି ମନେ ପଡ଼ୁଛି? ଆପଣଙ୍କ ଗାଁ ହେଉଛି ମତଗଜପୁର। ଆପଣ ସେ ଗାଁର ପ୍ରତିଷ୍ଠିତ ସିଂଦେଓ ପରିବାରର ସାନ ପୁଅ। ଆପଣଙ୍କ ନାଁ ଆଦିତ୍ୟ ନାରାୟଣ ସିଂଦେଓ। ମନେ ପଡ଼ୁଛି? ମନେ ପକାନ୍ତୁ। ଘରେ ଆପଣଙ୍କୁ ଆଦି ବୋଲି ଡାକନ୍ତି। ମନେ ପଡ଼ିଲା? ଆପଣ ଭୁବନେଶ୍ୱରରେ MBA କରୁଥିଲେ, ମନେ ପଡ଼ୁଛି? ସେଠି ରିୟା ବୋଲି ଗୋଟେ ଝିଅ ସାଙ୍ଗରେ ଆପଣଙ୍କର ସମ୍ପର୍କ ବି ହେଇଥିଲା। ଏଇ ଅଳ୍ପ ଦିନ ତଳେ ଆପଣ ତାକୁ ବାହା ହେଇଥିଲେ, ମନେ ପକାନ୍ତୁ। ଆପଣ ଚାକିରିରେ ଜଏନ୍ କରିବା ପାଇଁ ଭୁବନେଶ୍ୱର ବାହାରିଥିଲେ। ତା ପୂର୍ବରୁ ପାହାଡ଼ ଉପରେ ଥିବା ଠାକୁରାଣୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ, ମନେ ପଡ଼ୁଛି? ମନେ ପକାନ୍ତୁ। ପାହାଡ଼ ଉପରେ ଆପଣଙ୍କର ଦୁର୍ଘଟଣା ହେଲା। କୌଣସି କାରଣରୁ ଆପଣ ପାହାଡ଼ ଉପରୁ ଗଳି ପଡ଼ିଲେ। କେମିତି ଗଳିଲେ, କାହିଁ ଗଳିଲେ, ମନେ ପକାନ୍ତୁ ପ୍ଲିଜ୍। ଆଦିବାବୁ, ପ୍ଲିଜ୍ ମନେ ପକାନ୍ତୁ, କାହିଁ ଗଳିଲେ, କେମିତି ଗଳିଲେ? ଆଦିବାବୁ, ପ୍ଲିଜ୍ ମନେ
ପକାନ୍ତୁ, କାହିଁ ଗଳିଲେ, କେମିତି ଗଳିଲେ, ମନେ ପକାନ୍ତୁ ପ୍ଲିଜ୍। ଆଦିବାବୁ, ପ୍ଲିଜ୍ ମନେ ପକାନ୍ତୁ, କାହିଁ ଗଳିଲେ, କେମିତି ଗଳିଲେ, ମନେ ପକାନ୍ତୁ। ଆପଣ କିଏ ମନେ ପକାନ୍ତୁ। ମିଷ୍ଟର ସିଂହ, ମନେ ପକାନ୍ତୁ ପ୍ଲିଜ୍। ଆପଣ କିଏ, ଆପଣ କୋଉଠି ଆସିଲେ, ମନେ ପକାନ୍ତୁ।
ମନେ ପକାନ୍ତୁ ଆଦିତ୍ୟ ନାରାୟଣ ସିଂହ, ମନେ ପକାନ୍ତୁ, ମନେ ପକାନ୍ତୁ, ମନେ ପକାନ୍ତୁ, ଚେଷ୍ଟା କରନ୍ତୁ। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ମନେ ପକାନ୍ତୁ, ମନେ ପକାନ୍ତୁ। Try to recall, Mister Singh. ମନେ ପକାନ୍ତୁ, ମନେ ପକାନ୍ତୁ, ମନେ ପକାନ୍ତୁ, ଆପଣ କିଏ? ମନେ ପକାନ୍ତୁ ମିଷ୍ଟର ସିଂହ, ମନେ ପକାନ୍ତୁ ପ୍ଲିଜ୍। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ହଁ।
ଆଉ ଟିକେ, ଆପଣ କିଏ, ଆପଣ କୋଉଠି ଆସିଲେ, ମନେ ପକାନ୍ତୁ, ମନେ ପକାନ୍ତୁ। ମନେ ପଡ଼ିଲା? କିଛି କିଛି ମନେ ପଡୁଛି? ମନେ ପକାନ୍ତୁ, ଟ୍ରାଏ କରନ୍ତୁ ଆଦି ବାବୁ। ଆପଣ କିଏ, କୋଉଠୁ ଆସିଲେ, କେମିତି ପାହାଡ଼ରୁ ପଡ଼ିଲେ? କଟକ ସିଂଦେଓ ପରିବାର ସାନ ପୁଅ ଆଦିତ୍ୟ ନାରାୟଣ ସିଂଦେଓ। ରିୟା ବୋଲି ଗୋଟେ ଝିଅ ସାଙ୍ଗରେ ଆପଣଙ୍କର ସମ୍ପର୍କ ବି ହେଇଥିଲା। ମନେ ପକାନ୍ତୁ ଆଦିତ୍ୟ ବାବୁ, ମନେ ପକାନ୍ତୁ। ଆପଣ କିଏ, ଆପଣ କିଏ?
ନା, ମୋର କିଛି ମନେ ପଡୁନି। ମୁଁ କିଏ, ମୋ ନାଁ କ'ଣ, ମୋ ଘର କୋଉଠି, ମୋର କିଛି ମନେ ପଡୁନି ଡକ୍ଟର। ମୋର କିଛି ମନେ ପଡୁନି, କିଛି ମନେ ପଡୁନି ଡକ୍ଟର। ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ ଡକ୍ଟର, ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମୋର କିଛି ମନେ ପଡୁନି ଡକ୍ଟର, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି। ମୁଁ କିଏ, ମୋର କିଛି ମନେ ପଡୁନି, କିଛି ମନେ ପଡୁନି, କିଛି ମନେ।
ଡକ୍ଟର, ତିନି ତିନି ଥର ଟ୍ରାଏ କରିସାରିଲୁଣି, କିଛି ଲାଭ ହେଉନି। This is gone case.
ତୋ ମମି ଡାଡି ଯଦି ଦୂର ବାଟରୁ ଆସୁଛନ୍ତି ସେଥିରେ କ'ଣ ହେଲା? ସେମାନେ ଦୂରରୁ ଆସନ୍ତୁ କି ପାଖରୁ ଆସନ୍ତୁ, ସେଥିରେ ଆମର କ'ଣ ଯାଏ ଆସେ? ସେମାନେ ଯଦି ତୋତେ ଏଠୁ ନେଇଯିବା ଲାଗି ଆସୁଛନ୍ତି ତାହେଲେ ଆମର କିଛି ଆପତ୍ତି ନାହିଁ। ତୋର ଯଦି ସେମାନଙ୍କ ସାଙ୍ଗରେ ଯିବାର ଇଚ୍ଛା ହେଉଛି ତାହେଲେ ତୁ ଯାଇପାରୁ।
ଆପଣ ସେମିତି କାହିଁକି ଭାବୁଛନ୍ତି ମା? ମୋ ମମି ଡାଡି ମୋତେ ନେବାକୁ କାହିଁକି ଆସିବେ? ତା ଛଡ଼ା ତାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବି ମା? ମୋ ମମି ଡାଡି ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଯଦି ସେମାନେ ଆସୁଛନ୍ତି ସେମାନେ ଆମର ଅତିଥି। ଅତିଥି ସତ୍କାର କରିବା କ'ଣ ସିଂଦେବ ପରିବାରର ପରମ୍ପରା ନୁହେଁ?
ଆଲୋ ଆଲୋ ବାପା, ଶୁଣ ବା, ଏବେ କାଲିକା ଝିଅଠୁ ଆମକୁ ଅତିଥି ଚର୍ଚ୍ଚା କ'ଣ ଶିଖିବାକୁ ପଡ଼ିବ। ଆରେ କାହାକୁ କେମିତି ଚର୍ଚ୍ଚା କରାଯାଏ ସେ କଥା କଣ ବୁଢ଼ୀ ବୟସରେ ଆମେ ତୋଠୁ ଶିଖିବୁ ନା ଅପା କହୁନା? ମଲା ମୋର, ତୋ ବାପା ମା ଏଠି ଆସୁଛନ୍ତି ତ ଆସନ୍ତୁ, ଯୋଉଦିନ ଆସିବେ ସେଇଦିନ ତୋ ସାଙ୍ଗେ ଦେଖା କରି ଚାଲି ଯାଆନ୍ତୁ। ଏଠି ରହିଥିଲେ ସିନା ଭଲ ମନ୍ଦ କଥା ହବ।
ଠିକ ଅଛି, ମୁଁ ସେମାନଙ୍କୁ କହିବି ଏଠି ବେଶୀ ଦିନ ନ ରହିବା ପାଇଁ। ହେଲେ ଆପଣଙ୍କୁ ଗୋଟିଏ ଅନୁରୋଧ, ତାଙ୍କ ସାଙ୍ଗରେ ଭଲ ବ୍ୟବହାର ନ ଦେଖେଇଲେ ବି ଖରାପ ବ୍ୟବହାର ଦେଖେଇବେନି।
ଏଇଠି ଅପା ଶୁଣ ବା କ'ଣ କହୁଛି। କହିଲେ କହିବ କହୁଛି, ତା ବାପା ମା ହେଲେ ହୀରା ମୁଣ୍ଡା, ଆଉ ଆମେ ତୁଚ୍ଛା ପଥର। ଛି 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 ଛି, ଏଇଭଳିଆ ଝିଅ ସାଙ୍ଗରେ ତୁ ତୁ ମୁଁ ମୁଁ ହେଲେ ନା ନିଜ ଇଜ୍ଜତ ପଦାରେ ପଡ଼ିବ। ମୁଁ ଯାଉଛି ବାପା, ତମେ ତମ ବୋଉ ସାଙ୍ଗେ କଥା ହଉଥା।
ରୋଷେଇ ସରିଲାଣି?
ହଁ ଭାଉଜ, ତରକାରୀ ଆଉ କ୍ଷୀରି ହେଇଗଲାଣି, ପରଟାଟା ହଉଛି।
ଆଚ୍ଛା, ତୁ ଗୋଟେ କାମ କର, ଦିଟା ରୁଟି କରିଦେ, ମୁଁ ପରିବା କାଟି ସନ୍ତୁଳା ବସେଇ ଦଉଛି। ଆଦି ପାଇଁ ହସ୍ପିଟାଲ ଖାଇବାକୁ ଯିବ।
କାଇଁ, ଆମେ କାହିଁ ସେସବୁ କରିବା? ଆଦି ପାଇଁ ବା ତା ସ୍ତ୍ରୀ ଅଛି, ତା ସ୍ତ୍ରୀ କ'ଣ ସେତିକି କରିପାରିବନି?
ଆମ ଘରେ ତୋର ମୋର କିଛି ନାହିଁ, ଏ କଥା ତୁ ଜାଣିନୁ? ତା ଛଡ଼ା ଏ ସମୟରେ ଏ କଥା ଚିନ୍ତା କରିବା ହିଁ ଭୁଲ। ଆଦି ହସ୍ପିଟାଲରେ ପଡ଼ିଲା ପରେ ରିୟାର ମାନସିକ ଅବସ୍ଥା କ'ଣ ତୁ ତ ଦେଖୁଛୁ। ତା ପାଇଁ ଦୁଇଟା ରୁଟି ଆଉ ସନ୍ତୁଳା କରିଦେବାଟା କ'ଣ ବହୁତ ବଡ଼ କଥା?
ତମେ ଯଦି ବେଠି ଖଟିବା ପାଇଁ ଚାହୁଁଛ ତାହେଲେ ଖଟ ଭାଉଜ, ମୋର ସେଥିରେ ହାତ ମାରିବାର ନାହିଁ। ହେଲେ ମୁଁ ରାନ୍ଧିବି ଆଉ ଆଦି ରୁଟି ସନ୍ତୁଳା ଖାଇବେ, ଏଇଟା ଅସମ୍ଭବ। ମୁଁ ଏ ଘରେ କାହା ପାଇଁ କ'ଣ କରିବି ଆଉ କାହା ପାଇଁ କ'ଣ ନ କରିବି ସେଇଟା ମୋତେ ବେଶ ଭଲ ଭାବରେ ଜଣା। ମୋତେ ଯେତେବେଳେ ଅଦରକାରୀ ଭଳିଆ ଏ ଘରୁ ଫୋପାଡ଼ି ଦେଇଥିଲେ, ସେତେବେଳେ ତ କେହି ମୋ ପିଠିରେ ପଡ଼ିନଥିଲେ। ମୁଁ ନିଜ ଭାଗ୍ୟ ବଳରେ ଆଉ ନିଜ ବୁଦ୍ଧି ବଳରେ ଏ ଘରକୁ ବୋହୂ ହେଇକି ଆସିଛି। ଏ ଘରେ କ'ଣ କଲେ ଠିକ୍ ହେବ ଆଉ କ'ଣ କଲେ ଭୁଲ ହେବ ସେଟା ମୋତେ ବେଶ ଭଲ ଭାବରେ ଜଣା। ମୋତେ କିଏ ଉପଦେଶ ଦେବା ଦରକାର ନାହିଁ।
ଏଇ ସାକ୍ଷୀ ବାହା ହେବା ଆଗରୁ ଭାଉଜ ଭାଉଜ କହି ମୋ କୋଳରେ ପଶି ଯାଉଥିଲା, ହାତରୁ ଛଡ଼େଇ ଘରର ଯାବତୀୟ କାମ ନିଜେ କରି ପକାଉଥିଲା। ଆଉ ଆଜିର ଏଇ ସାକ୍ଷୀ ବିଶାଲକୁ ବାହା ହେଇ ଘରକୁ ବୋହୂ ହେଇ ଆସିଲା ପରେ ତାର କି ଅଦ୍ଭୁତ ପରିବର୍ତ୍ତନ।
ଯେତିକିର ଲୋକ ସେତିକିରେ ରହ। ଏ ଘରେ ଏମିତି ରୋଷେଇ ଘରେ ବସି ବୋହୂ ପଣିଆ ଦେଖେଇଲେ ତୁ ଭାବ ନା ଏ ଘର ଲୋକ ତତେ ନିଜର କରିନେବେ। ତୋ ମୁହଁକୁ ଲଜ୍ଜା ନାହିଁ ବୋଲି ତୁ ନିଜକୁ ଏ ଘରର ବୋହୂ ବୋଲି ଭାବୁଛୁ। ହେଲେ ମନେ ରଖ, ତୋ ବରକୁ ଛାଡ଼ିଦେଲେ ଏ ଘରର କୌଣସି ଲୋକ ତତେ ବୋହୂ ରୂପରେ ଗ୍ରହଣ କରିନାହାନ୍ତି କି ଭବିଷ୍ୟତରେ କେବେ ଗ୍ରହଣ କରିବେନି।
ସେ ବିଚାରୀ ବି କ'ଣ କରିବ? ଆଦି ତାକୁ ଅଣଦେଖା କରି ରିୟାକୁ ବାହା ହେଇଗଲା। ତାପରେ ସେ ଗୋଟେ ବାଘୁଣୀ ହେଇଯାଇଛି। ତା ସାମ୍ନାରେ ଯିଏ ପଡ଼ିବ ସେ ତାକୁ କଞ୍ଚା ଚୋବେଇ ଯିବ।
ହ୍ୟାଲୋ, ରୋଷେଇ ଘରେ କିଏ ବା? ରୋଷେଇ ସରିଲା ନା ନାହିଁ? କି ବାସୁଛି! ଇଲୋ ଇଲୋ ଇଲୋ, ମୁଁ ଯାହା ଭାବୁଥିଲି ସେଇଆ, ମୋ ସୁନା ନାକି ବୋହୂଟା ରୋଷେଇ କରୁଛି। ସେଇଥିପାଇଁ ତ ଘରଟା ପୁରା ମହ ମହ ହେଇ ବାସୁଛି। ହେଲେ ତୋ ପାଗ ଆଉ କିଏ କରିପାରିବ ବା? ହେଲାଣି ନା? ମୁଁ ଟିକେ ଦେଖେ। ଉଲୋ, କି ଗରମ, ଛିଣ୍ଡି ହଉନି ବା। ଆକୁ କହନ୍ତି ସୁଆଦିଆ ରୋଷେଇ, ବୁଝିଲୁ? ମୋ ଚନ୍ଦ୍ରମୁଖୀ ଲୋ। ଏଠି ବଡ଼, କାଲି ଟିକେ ଜମେଇକି ରୋଷେଇ କରିବୁ, ଟିକେ ଭଲ ମନ୍ଦ ଆଣିବୁ, ତା ମାଉଁସ ଆଣିବୁ, ହେଲା?
ଏଇ ଗୋଟେ କଥା ଖୁଡ଼ି, ଆପଣ ଯାହା କହିବେ ଆମେ ଆପଣଙ୍କୁ ରାନ୍ଧିକି ଖୁଆଇବୁ। ହେଲେ କଥା କ'ଣ କି, ଯେଉଁଦିନଠୁ ଆଦି ହସ୍ପିଟାଲରେ ଅଛନ୍ତି ଆମ କାହାର ମନ ବି ରୋଷେଇରେ ନାହିଁ। ଘରର ପୁଅ ହସ୍ପିଟାଲରେ ପଡ଼ିଥିବ ଆଉ ଆମେ ଏଠି 9 ତିଅଣ 6 ବଜା କରି ଖାଇବା ଭଲ ଲାଗୁନି ଖୁଡ଼ି।
ଛି ଛି ଛି, କହିଲେ କହିବ କହୁଛି, ତୁ ମତେ ଆଜି ଯାଏ ବୁଝିପାରିଲୁନି ବଡ଼। ଆରେ ଏଇସବୁ କ'ଣ ମୁଁ ମୋ ପାଇଁ କହୁଛି? ଆରେ କାଲି ପା ରିୟାର ବାପା ମା ଆସିବେ, ହଁ, ସେମାନଙ୍କ ପାଇଁ ମୁଁ କହୁଛି। ଆରେ ଯେତେ ହେଲେ ସେମାନେ ହେଲେ ଏଇ ଘରର ବନ୍ଧୁ, ତୋ ଶାଶୁଙ୍କର ସମୁଦି ସମୁଦୁଣୀ, ବୁଝିଲୁ? ତାଙ୍କରି ପାଇଁ କହୁଛି, ତାଙ୍କର ଠିକ ଚର୍ଚ୍ଚା ହବା ଦରକାର ନା ନାଇଁ?
ଯୋଉ ତ ବନ୍ଧୁ, ଲୁଣରେ ଚା କରିକି କପେ କପେ ଦେଇ ବିଦା କରିଦବା କଥା, ସେଥିରେ ପୁଣି କ'ଣ ନା ମାଉଁସ ଭାତ କରିକି ଖୁଏଇବେ।
ରିୟାର ଡାଡି ମମି ଆସୁଛନ୍ତି। ଯାହା ହଉ, ବିଚାରୀ ଝିଅଟା ତା ବାପା ମାଙ୍କୁ ଦେଖି ଟିକେ ବଳ ପାଇବ। ଏ ଘରକୁ ଆସିଲା ଦିନଠୁ ସେ ଖାଲି ଦୁଃଖ କଷ୍ଟରେ ଘାଣ୍ଟି ହେଉଛି। ବାପା ମାଙ୍କୁ ଦେଖିଲେ ହେଲେ ବିଚାରୀ ଶାନ୍ତି ଟିକେ ପାଇବ।
ଏଠି ବୋହୁ, ମତେ ଗଣ୍ଡେ ପରଟା କ୍ଷୀରି ଦେବା, ଲୋଭ ହେଲାଣି, ଭୋକ ବି ହେଲାଣି। ତୁ ରାନ୍ଧୁଛୁ ନା, ଭାରି ବାସୁଛି, ଦେବା।
ହଉ ଶାଶୁମା, ଯାଇକି ତମେ ଡାଇନିଂରେ ବସ, ମୁଁ ନେଇକି ଯାଉଛି।
ଜଲ୍ଦି ଆଣିବୁ, ଭାରି ଭୋକ ହେଲାଣି, ଜଲ୍ଦି।
ମତେ ଭାରି ଡର ଡର ଲାଗୁଛି,
ମମି ଡାଡିଙ୍କୁ ଭଲ ବ୍ୟବହାର କରିବାକୁ ମାଆଙ୍କୁ ଯାଇ ହାତ ଯୋଡ଼ି ଅନୁରୋଧ କଲି ସିନା, ହେଲେ ମୋତେ କାହିଁ ଲାଗୁନି ଏମାନେ କେବେ ବି ମୋ ମମି ଡାଡିଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେନି। ମୋର ଏଇ ଅବସ୍ଥା ଦେଖି ସେମାନେ ତ ଭାଙ୍ଗି ପଡ଼ିବେ। ଆଦିଙ୍କ ଦେହ ଖରାପ ପାଇଁ ସେମାନେ ଯେତିକି ଚିନ୍ତା ନ କରିବେ, ତାଠୁ ବେଶୀ ମୋ ଅବସ୍ଥା ଦେଖି ସେମାନଙ୍କର ଟେନସନ୍ ବଢ଼ିଯିବ। କାଲି କ'ଣ ହବ କ'ଣ ନ ହବ ମୋତେ ବହୁତ ଡର ଲାଗୁଛି। ସବୁ ଭୁଲ ମୋର। ମୁଁ କାହିଁକି ଯେ ସେମାନଙ୍କୁ ଏଠିକି ଡାକିଲି?
ରିୟା, ଶୁଣିଲି ତୋ ବାବା ମାମା କାଲି କୁଆଡ଼େ ଭୁବନେଶ୍ୱରରୁ ଏଠିକି ଆସୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେମାନଙ୍କୁ ଦେଖିଲା ପରେ ତୋ ମନ ଟିକେ ହାଲକା ହେଇଯିବ, ନାଇଁ? କ'ଣ ହେଲା ରିୟା? ଏତେ ଖୁସି ଖବର ଶୁଣି ତୋ ଗୋଡ଼ ତ ମାଟିରେ ଲାଗିବା କଥା ନୁହେଁ, ଆଉ ତୁ ଦୁଃଖରେ ଏଡ଼େ ବଡ଼ ମୁହଁ କରୁଛୁ, କଥା କ'ଣ?
ଅପା, ତମେ ଜାଣିନ ଅପା, ମୋ ମମି ଡାଡି ବହୁତ ସ୍ୱାଭିମାନୀ, ଏ ଘର ଲୋକଙ୍କ ଭଳିଆ ସ୍ୱାଭିମାନୀ। ଯଦି ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରାଯାଏ, ଇଆଡ଼ୁ ସିଆଡ଼ୁ କୁହାଯାଏ, ତାଙ୍କ ମନ ମରିଯିବ ଅପା, ତାଙ୍କୁ ବହୁତ କଷ୍ଟ ହବ। ତା ଛଡ଼ା ମୋ ମମି ଯଦି ଦେଖିବେ ମୋ ସାଙ୍ଗରେ ଏମିତି ବ୍ୟବହାର କରାହଉଛି, ସେ ମୋତେ ତାଙ୍କ ସାଙ୍ଗରେ ନେଇଯିବା ପାଇଁ ଜିଦି କରିବେ ଅପା। ଅପା, ଯଦି ସେ ମୋତେ ସାଙ୍ଗରେ ନେବା ପାଇଁ ଜିଦି କରିବେ, ମୁଁ କ'ଣ କରିବି ଅପା? ମୁଁ ଆଦିଙ୍କୁ ଛାଡ଼ି ଯାଇପାରିବିନି ଅପା। ଖାଲି କ'ଣ ହବ ନ ହବ ମୋତେ ବହୁତ ଡର ଲାଗୁଛି ଅପା। ମୁଁ କ'ଣ କରିବି ନ କରିବି ମୁଁ କିଛି ଜାଣିପାରୁନି। ମୋତେ ବହୁତ ଡର ଲାଗୁଛି ଅପା। ହେ ଭଗବାନ, ମୋତେ ସାହସ ଦିଅ ଅପା। ମୁଁ କ'ଣ କରିବି ଅପା, କ'ଣ କରିବି?
ତୁ ବିଲକୁଲ କାନ୍ଦନା, ବିଲକୁଲ ବ୍ୟସ୍ତ ହବନି, ସବୁ ଠିକ ହବ, ବୁଝିଲୁ?
ସ୍ୱାଭିମାନ, ଏଇ ସ୍ୱାଭିମାନ।